ଦର୍ଶକ ବନ୍ଧୁ, ସମସ୍ତଙ୍କ ପ୍ରିୟ ସିରିଏଲ୍ ତୋରି ପାଇଁ ତୋ ପାଇଁ ସିରିଏଲ୍ ଆଜି ଦେଖିବା ପାଇଁ ପାଇବେ ଯେ ଆଜି ନିଶା ଆଉ ଚୁମକିର ସାମ୍ନାସାମ୍ନି ଟକ୍କର ଦେବେ। ହଁ ଦର୍ଶକ ବନ୍ଧୁ, ଆଜି ନିଶା ଆଉ ଚୁମକି ମାନେ ଚିକି ଆଜି ସାମ୍ନାସାମ୍ନି ବହୁତ ଟକ୍କର ଦିଅନ୍ତି ଆଉ କହନ୍ତି, ମୁଁ ତୋର ସତ କଥା ଯେମିତି ହେଲେ ବାହାର କରିବି। ଏପଟେ ଚିକି ମଧ୍ୟ କହେ, ମୁଁ ତୋର ସତ କଥା ସବୁ ନିହାତି ବାହାର କରିବି ଆଉ ତୋର ସବୁ ଅସଲ କଥା କ'ଣ, ସେ ଯେଉଁ ଚିକି କଥା ଚିକି ଜାଣିଥିଲା, ସେସବୁ ତୋର ଆଜି ବାହାର କରିବି। ତାହେଲେ ସତରେ କିଏ ଜାଣିବ ଅସଲ କଥା? କାହାର କିଏ ଜାଣିପାରିବ କି? ନିଶା ଜାଣିପାରିବ କି ଚିକିର ଅସଲ କଥା? ଆଉ ଚିକି ଜାଣିପାରିବ କି ନିଶାର ଅସଲ କଥା? ଏବେଠୁ ବାଜି ଲଗାଇବା ସେମାନେ ଆରମ୍ଭ କରିଦେଲେଣି। କି ଯେବେଠୁ ଘରକୁ ଆସି ସାରିଛି, ନିଶାର ବ୍ୟାଣ୍ଡ ବାଜି ସାରିଛି ଆଉ ଦିନେ ଦିନେ ସବୁଦିନ ତାକୁ ଏମିତି ଛୋଟମୋଟ କରି କଷ୍ଟ ଦେଉଛି, ଯାହାଫଳରେ କି ନିଶା ବହୁତ ରାଗି ଯାଇଛି ଚିକି ଉପରେ ଆଉ କହୁଛି, ଏ ଡୁପ୍ଲିକେଟ୍ ଚିକି ଏମିତି କାହିଁକି କହୁଛି? କଥାବାର୍ତ୍ତାରୁ ମୁଁ ତ ଜମାରୁ ଜାଣିପାରିଛି ଏ ଚିକି ନୁହେଁ, କିନ୍ତୁ ମୁଁ ତାହାର ସବୁ ସତ କଥା ଯେମିତି ହେଲେ ବାହାର କରିକି ଛାଡ଼ିବି। ମୁଁ ଜମାରୁ ଯେ ପର୍ଯ୍ୟନ୍ତ ମୁଁ ତାର ସତ କଥା ନ ବାହାର କରିଛି, ମୁଁ ତାକୁ ଜମାରୁ ଛାଡ଼ିବିନି। ତାଙ୍କ ଜୀବନରୁ ଆଉ ଏ ଘରୁ ମୁଁ ତାକୁ ସବୁଦିନ ପାଇଁ ଆଉଟ୍ କରିଦେବି। ଆଉ ଏପଟେ ତାଙ୍କୁ ଆଜି ସିଡ଼ିରୁ ଖସେଇବା ପାଇଁ ଚେଷ୍ଟା କରିଥିଲା ନିଶାକୁ। ଆଜି ଦି ଦି ଜଣଙ୍କୁ ମଜା ଚଖେଇଛି ଚିକି। ଶାଶୁ ବୋହୂ ଦି ଜଣଙ୍କୁ ଆଜି ମଜା ଚଖେଇଛି। ଆଉ ନିଶାକୁ ତ ସିଡ଼ିରୁ ଖସାଇବାର ଚେଷ୍ଟା କରିସାରିଥିଲା, ଏପଟେ ଆଜି ତା ଶାଶୁକୁ ମାନେ ମାଧବୀକୁ ଆଜି ମଜା ଚଖେଇବ। ଆଜି ଯେତେବେଳେ କହୁଛି, ଆଲୋ ବୋହୂରାଣୀ, ତୁ ସେ ନିଶା ସେ ଚିକିର ପିଛା ଛାଡ଼ିଦେଲ, ମୁଁ ବହୁତ ଥକିଗଲିଣି ଏ ହ୍ୱିଲ୍ ଚେୟାରରେ ବସି ବସି, ଏ ଗୋଡ଼ ଭଙ୍ଗା ଆକ୍ଟିଂ କରି କରି, ଆଉ ମୁଁ ଆଉ କରିପାରୁନି, ମୁଁ ସହିପାରୁନି ଜମାରୁ, ମୋତେ ବସିବା ପାଇଁ ମୋଟେ ଠିକ୍ ଲାଗୁନି। ନିଶା କହେ, ବାସ୍ ଆଉ କିଛି ଦିନ ୱେଟ୍ କର, ତମେ ଏମିତି ହିଁ ସେ ଆକ୍ଟିଂ କରିଚାଲ, ଆଉ ମୁଁ ସେ ଚିକି ମାନେ ସେ ଡୁପ୍ଲିକେଟ୍ ଚିକିକୁ ମୁଁ ଜମାରୁ ଛାଡ଼ିବିନି। ମୁଁ ତାର ସତ କଥା ତ ଯେମିତି ହେଲେ ମୁଁ ବାହାର କରିକି ଛାଡ଼ିବି। ମୁଁ ଚୁପ୍ ଦେଇକି ଏମିତି ବସିବିନି, ବୁଝିଲ? ଆଉ ଏପଟେ ତା ଶାଶୁ ମାନେ ମାଧବୀ କହେ, ମୁଁ ଆଉ ପାରୁନି ଲୋ, ମୁଁ ଥକିଗଲି, ସେ ଚିକିର ପିଛା ଛାଡ଼ିଦେ। ଏପଟେ ସେ ଠିକ୍ ଟାଇମ୍ରେ ଚିକି ଆସିକି ସେଠି ପହଞ୍ଚିଯାଏ ଆଉ କହେ, ଖୁଡ଼ି, ମୁଁ ଜାଣିଛି ତମେ ଏଠି ବୋର୍ ହେଇଗଲନି ବସି ବସି, ମୁଁ ଜାଣିଛି ତମେ ଥକି ଯାଉଛ, ଆଉ ସେଇଥିପାଇଁ ତ ମୁଁ ତୁମକୁ ଠିକ୍ କରିବା ପାଇଁ ମୋ ପାଖରେ ଗୋଟେ ଆଇଡ଼ିଆ ଅଛି। ଆଉ ସେ ଆଇଡ଼ିଆଟା ହେଉଛି ଗୋଟେ ଝିଟିପିଟି ଆଣିକି ତା ଉପରେ ପକାଇ ଦିଏ, କାରଣ ମାଧବୀ ଝିଟିପିଟି ଆଉ ସାପ ଦେଖିଲେ ବହୁତ ଡରେ। ଆଉ ସେ ଯେତେବେଳେ ଝିଟିପିଟି ତା ଉପରେ ପକାଇଦେଲା, ସେତେବେଳେ ସେ ଫଟକିନା ଦୌଡ଼ିକି ଉଠିଲା ଆଉ ଦୌଡ଼ିଗଲା ସେ ହ୍ୱିଲ୍ ଚେୟାରରୁ ବାହାରକୁ। ସେତେବେଳେ ସେ ଜାଣି ପକେଇଲେ ଯେ ଡୁପ୍ଲିକେଟ୍ ମାନେ ଚିକି ମୋତେ ଜମାରୁ ଛାଡ଼ିବନି। ପିଲା ସତର ଝିଟିପିଟି ଆଣିକି ମୋ ଉପରେ ଫୋପାଡ଼ି ଦେଲା। ଆଉ ଠିକ୍ ସେଇ ସମୟରେ ସେ ଦୌଡ଼ି ପଳେଇଲା ଆଉ କହିଲା, ଖୁଡ଼ି, ମୁଁ କହିଥିଲି ନା ମୁଁ ତୁମକୁ ଜଲ୍ଦି ଠିକ୍ କରେଇଦେବି, ଆଉ ଦେଖ ତମେ ଠିକ୍ ବି ହେଇଗଲ। ପଟେ ତାଙ୍କ ଖୁଡ଼ି ମାନେ ମାଧବୀ ଉଠିକି କହେ, ଆଲୋ ଚିକି, ମୋତେ କ'ଣ ମାରିବା ପାଇଁ ଚେଷ୍ଟା କରୁଛୁ କି? ତୁ ଦେଖୁଛୁ ନା ମୋ ଗୋଡ଼ ଭାଙ୍ଗି ଯାଇଛି, ମୁଁ ଚାଲିପାରୁନି, ଆଉ ଏପଟେ ତୁ କ'ଣ ପାଇଁ ଏମିତି ଝିଟିପିଟି ଆଣିକି ମୋ ଦେହରେ ପକାଇ ଦେଉଛୁ? ମୁଁ ଜାଣିଛି ମୋ ଝିଟିପିଟି ବହୁତ ଡରେ, କିନ୍ତୁ ତା ବୋଲି ତୁ ମୋ ଦେହରେ ପକାଇଦେବୁ ନା କ'ଣ? ଗୋଟେ ନିଶା କହେ, ତୁ ବହୁତ ଉଡ଼ୁଛି ନା, ତୁ ବହୁତ ଉଡ଼ୁଛୁ ଚିକି, ମୁଁ ତୋର ସେ ଡେଣା ଦୁଇଟାକୁ ଯଦି ନ କାଟି ଦେଇଛି ତାହେଲେ ମୋ ନାଁ ବି ନିଶା ନୁହେଁ, ଦେଖିବୁ। ଗୋଟେ ଚିକି ମଧ୍ୟ କହେ, ହଁ ମୁଁ ଦେଖିବି, ତୁ ଚୁପ୍ କର ନିଶା, ବୁଝିଲୁ? ତୋତେ ତ ମୁଁ ସେ ଲେମ୍ବୁ ଦଳିକି ଚବେଇକି ଖାଇଯିବି, ବୁଝିଲୁ? ନିଶାକୁ କଡ଼ା ଜବାବ ଦେଇଛି, ମୁଁ ତୋର ସାଙ୍ଗ ହେଇଛି ସତ, ମୁଁ ତୋ ସହିତ ଦୋସ୍ତି କରିବା ପାଇଁ ଚାହୁଁଛି, କିନ୍ତୁ ତୋର ମୁଁ ସବୁ ସତ କଥା ଜାଣିବା ପାଇଁ ଏହି ଉପାୟ କରିଛି। ଆଉ ଏଇ ପ୍ଲାନ୍ ବିଷୟରେ ତୋତେ ମୁଁ କାହାରିକୁ ବି ମୁଁ ଏଇ ପ୍ଲାନ୍ ବିଷୟରେ ମୁଁ କହିବି ନାହିଁ। ଥରେ ଫସିଯାଇଛି ପଇସା ନେଇକି ତୋ ଠାରୁ, ସାହେବ ମୋତେ ବହୁତ ଗାଳି କଲେ, କିନ୍ତୁ ସେଇ ଭୁଲ ଆଉ ମୁଁ ଏବେ କରିବିନି। ଏବେ ଏ ଶାଶୁ ବୋହୂଙ୍କ ଠାରୁ ମୋତେ ଦୂରରେ ରହିବାକୁ ପଡ଼ିବ, ଆଉ ଏ ନିଶା ଠାରୁ ତ ତା ସତ କଥା ମୋତେ ନିହାତି ବାହାର କରିବା ପାଇଁ ପଡ଼ିବ। କି ଯେବେଠୁ ଘରକୁ ଆସିଛି, ନିଶା ସହିତ ମଜା ଚଖେଇବାର ଆରମ୍ଭ କରିଦେଇଛି ଆଉ ସବୁଦିନ ଗୋଟେ ପରେ ଗୋଟେ ତା ସହିତ ମଜା ଚଖଉଛି। ପ୍ରଥମତଃ ତାଙ୍କୁ ଆସିକି ଲଙ୍କା ପାଣି ଖୁଆଇଦେଲା, ଆଉ ସେକେଣ୍ଡରେ ଆସିକି ତାଠାରୁ ବହୁତ ମାଡ଼ ଖୁଆଇଲା, ସମସ୍ତଙ୍କ ସାମ୍ନାରେ ଚୋର କହିକି ମାଡ଼ ଖୁଆଇଲା। ଆଉ ଏବେ ଆଜି ସିଡ଼ିରେ ସେ ଖସି ପଡ଼ିବାର ପ୍ଲାନ୍ ବି କରିଛି। ସକାଳୁ ସେ ସିଡ଼ିରୁ ତଳକୁ ଓହ୍ଲାନ୍ତି ସମସ୍ତେ, ଆଉ ସେଇ ସମୟରେ ଘରେ କେହି ନଥିଲେ। ଆଉ ଚିକି ଏହାର ସୁଯୋଗ ନେଇକି ସେଠି କିଛି ଗୁଲି ରଖିଦେଲା, ଯାହାଫଳରେ କି ନିଶା ସେ ଗୁଲି ମାଡ଼ିକି ତଳେ ପଡ଼ିଯିବ। ଆଉ ସତକୁ ସତ ସେ ଗୁଲି ମାଡ଼ିକି ନିଶା ତଳକୁ ଖସି ପଡ଼ୁଥିବାର ଦେଖି ଚିକି ଆସିକି ତାକୁ ପଛଆଡ଼ୁ ଧରିନିଏ ଆଉ କହେ, ତୁ ପଡ଼ିଯିବୁ ଲୋ, ମୁଁ ମୋ ହାତ ଧରିନେ, ବୁଝିଲୁ ନିଶା? ଉପରୁ ତଳକୁ ପଡ଼ିଲେ ତୁ କ'ଣ ହେବ ଜାଣିପାରୁଛୁ ତ? ତୋ ଗୋଡ଼ ଭାଙ୍ଗିଯିବ, ଗୋଡ଼ ହାତ ଭାଙ୍ଗିଯିବ। ଆଉ ମୁଁ ଦେଖ, ମୁଁ ସେ ପାହାଡ଼ ତଳକୁ ଖସି ପଡ଼ିଲି, ତଥାପି ମୁଁ ଆଜି ଏଠି ବଞ୍ଚିକି ରହିଛି। ଆଉ ତୁ ତ ତୁ ମୁଁ ତୋତେ ସେମିତି ହେବାକୁ ଦେବି କି କୁହନା? ତୁ ପରା ମୋର ସାନ ଭଉଣୀ, ସାନ ରାଣୀ।
ଠିକ୍ ଅଛି, ମୁଁ କେମିତି ବଞ୍ଚିଲି ତୁ ଜାଣିବା ପାଇଁ ଚାହୁଁଥିବୁ ନା? ଆଉ ମୁଁ ବି ତୋତେ ଏବେ ଛାଡ଼ି ଦେଉଛି, ତୁ ବି ଟିକେ ପଢ଼ନା, ତାପରେ ଜାଣିପାରିବୁ କେମିତି ଲାଗେ। ହେଲା, ମୁଁ ତୋତେ ଛାଡ଼ିଦେବି କି ଛାଡ଼ିଦେବି? ଏମିତି କହୁଥିବା ସମୟରେ ସେଠି ମାଧବୀ ଆସି ପହଞ୍ଚିଯାଏ ଆଉ କହେ, ଆଲୋ ଚିକି, ମୋ ବୋହୂରାଣୀ ଛାଡ଼ିଦେଲ, ସେ ମରିଯିବ ଲୋ, ପଡ଼ିଯିବ, ମୋ ବୋହୂରାଣୀକୁ ଛାଡ଼ିଦେଲ ଚିକି। ଏମିତି କହୁଥିବା ସମୟରେ ସେ ଚିକି କହେ, ଆଚ୍ଛା ହଉ ଖୁଡ଼ି, ମୁଁ ଛାଡ଼ି ଦେଉଛି, ହେଲା, ତମ ବୋହୂରାଣୀକୁ ମୁଁ ଛାଡ଼ି ଦେଉଛି। ଆଉ ଏମିତି କହିବାରୁ ନିଶା କହେ, ନା ନା ନା, ମୋତେ ଛାଡ଼ନା ଛାଡ଼ନା, ମୁଁ ପଡ଼ିଯିବି। ଆଉ କହେ, ଦେଖ, ତୁ ଏ ଘରୁ ଯିବୁ ନା ମୁଁ ଏ ଘରୁ ଯିବି, ଆମେ ଦୁଇ ଜଣ ଏ ଘରେ ହିଁ ରହିବା। ତାହେଲେ ତୁ ମୋ ସହିତ ଦୋସ୍ତି କରିନେ, ତାଠୁ ବେଟର୍ ହେବ, ନହେଲେ ମୁଁ ତୋତେ ଏବେ ଛାଡ଼ିଦେବି। ଏମିତି ଧମକ ଦେଇ ସାରିଲା ପରେ ନିଶା ଡରିକି କହେ, ହଉ ଠିକ୍ ଅଛି, ମୁଁ ତୋ ସହିତ, ମୋତେ କ'ଣ ମାରି ମାରିକି ଦୋସ୍ତି କରିବୁ ନା କ'ଣ? ମୋତେ ବଞ୍ଚିଲେ ସିନା ମୁଁ ତୋ ସହିତ ଦୋସ୍ତି କରିବି। ଆଉ ଯେତେବେଳେ ତାଙ୍କୁ ବଞ୍ଚେଇ ଦିଏ, ସେତେବେଳେ ତା ସହିତ ଦୋସ୍ତି କରିନିଏ ଆଉ କୁହେ, ତୁ ସତରେ ମୋ ସହିତ ଦୋସ୍ତି କରିବୁ? ମୁଁ ତୋତେ ଜମାରୁ ଛାଡ଼ିବିନି। ତୋ ସହିତ ମୁଁ ଦୋସ୍ତି କରିଛି ସିନା, ହେଲେ ମୁଁ ତୋ ସହିତ ତୋ ସତର କଥା ବାହାର କରିବା ପାଇଁ ମୁଁ ତୋ ସହିତ ଦୋସ୍ତି କରିଛି। ଏପଟେ ଚିକି ମଧ୍ୟ କୁହେ, ମୁଁ ଯେମିତି ହେଲେ ତୋ ସହିତ ତୋ ସତର ବାହାର କରିବି। ଆଉ ଦୁଇ ଜଣ ଏବେ ପରସ୍ପର ଲଢ଼େଇ ଲାଗିବାର ଆରମ୍ଭ କରିଦେଇଛନ୍ତି। ତାହେଲେ କିଏ ପ୍ରଥମେ ଫାଷ୍ଟ ହେବ, କିଏ କାହାର ସତ ବାହାର କରିବ? ଏପଟେ ପାର୍ବତୀ ଯିଏ, ସେ ଦେଖା ହେବ ରାମଙ୍କ ସହିତ ଆଜି। ଆଉ ରାମ ଯେତେବେଳେ ଦେଖିବ, ତାକୁ ବିଶ୍ୱାସ ଜମାରୁ କରିପାରିବନି ଇଏ ଚିକି ବୋଲି, କାରଣ ସେ ତାର ମାନେ ଶେଷ କଥା ସବୁ ଭୁଲି ସରିଯାଇଥାଏ ଆଉ କିଛି ବି ତାର ମନେ ପଡ଼ୁନଥାଏ। ତାହେଲେ ସେ କେମିତି ଜାଣିବ ସେ ଚିକି ବୋଲି? ମଧ୍ୟ ଜାଣି ମାନେ ପାର୍ବତୀ ମଧ୍ୟ ଜାଣିପାରେନି ଯେ ଇଏ ହେଉଛି ମୋ ରାମ, ମୋ ସ୍ୱାମୀ ବୋଲି। ଆଉ ଏପଟେ ଯେତେବେଳେ ତାର ଜମି ଫାଇନାଲ୍ ଆଜି ହେଇଯିବ, ଜମି ଫାଇନାଲ୍ ହେଇସାରିଲା ପରେ ସେ ରଞ୍ଜନ ତାକୁ ବାହା ହେବା ପାଇଁ ଚେଷ୍ଟା କରିବ। ତାହେଲେ କ'ଣ ସତରେ ରାମ ତାଙ୍କଠାରୁ ଜମି ନେବ କି? କାରଣ ପାର୍ବତୀ ଏବେ କହିସାରିଛି ଯେ ମୁଁ ସେ ଜମି କାହାରିକୁ ଦେବିନି ମାନେ ଦେବିନି। ଆଉ ସେ ଜମି ନେବା ବାଲା ଆସୁଛି ନା ଆସୁ, ମୁଁ ତାକୁ ଆଜି ଏମିତି ସାବାଡ଼ କରିବି, ସେ ଜମି ଛାଡ଼ିକି ପଳେଇଯିବ। ଆଉ ସତରେ କ'ଣ ପାର୍ବତୀ ଜିତିଯିବ କି ତାଠାରୁ? ରାମକୁ ଦେଖିଲେ।